ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ଆମ ନାଇଟ୍ ଡ୍ୟୁଟି ସରିଲା, ଡେ ଡ୍ୟୁଟି ସରିଲା। ଏବେ ହେଲା 8ଟା। ଆମେ ଯାଉଛୁ ଟିକେ ଭାଜି ମାର୍କେଟକୁ ଭାଜି ଆଣିବା ପାଇଁ। ଚାଲ, ଆଜି ଟିକେ ଚେନ୍ନାଇ ସିଟିଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆମେ ଭାଇ ବାହାରି ପଡ଼ୁଛୁ ମିଟି ଭାଇରେ ମୋର ବାଇକ୍ରେ। ଏଇଟା ଛୋଟ ଛୋଟ ସିଟି ଯାକ। ଆମେ ଯାଇକିରି ଟିକେ ବ୍ୟାକ୍ କ୍ୟାମେରାରେ ମୁଁ ତମକୁ ଦେଖାଉଛି କେମିତି କେମିତି ସିଟି ଯାକ। ତ ସାଙ୍ଗମାନେ, ଆମେ ବାହାରି ପଡ଼ୁଛୁ ଟିକେ ଭାଜି ଆଣିବା ପାଇଁ। ଆଉ ଛୋଟ ଛୋଟିଆ ସେଠି ଯାକ ବାହାରୁଛୁ। କେତେ ବଡ଼ ବିଲ୍ଡିଂ ଅଛି ଦେଖ, ମାନେ ଆଖି ପାଉନି ଏତେ। ଆମେ ଆସିଯାଇଛୁ ଏବେ ଓଭର ବ୍ରିଜକୁ। ଆପଣ ଦେଖନ୍ତୁ, ମାନେ ଚେନ୍ନାଇ ସିଟିର ଗୋଟେ ବଡ଼ ଗୋଟେ ଜିନିଷ ମୋତେ ଭଲ ଲାଗୁଛି, ମାନେ ଦି ଡବଲ ରୋଡ଼ ହେଉଛି, ଯୋପଟୁ ଆଉଛି ସେପଟୁ ଗାଡ଼ି ଆଉଛି, ମାନେ ଅଲଗା ପଟୁ ଆସୁଛି, ଅଲଗା ପଟୁ ଯାଉଛି। ଆମ ଓଡ଼ିଶାରେ କ'ଣ ହେଉଛି ନା, ଗୋଟେ ପଟୁ ଆଉଛି ଗୋଟେ ପଟୁ, ମାନେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ଦେଖ କେମିତି ହେଇଛି। ସାଙ୍ଗମାନେ, ଆମେ ପାଖାପାଖି ହେଇଗଲାଣି ଭାଜି ମାର୍କେଟ। ମାନେ ଭାଜି ମାର୍କେଟରେ କେତେ କ'ଣ ମିଳୁଛି? ଭାଜି ମାର୍କେଟରେ ଆମେ ଭିଡ଼ିଓ ତ କରିହେବନି, ମାନେ ବହୁତ ସାରା ଲୋକ ଥାଆନ୍ତି ଆଉ ବହୁତ ସାରା କିନ୍ନର ବି ଥାଉଛନ୍ତି, ତ ଟିକେ ସମ୍ଭାଳିକି ରହିବାକୁ ପଡ଼ିବ। ମୁଁ ପରିବା କିଣି ସାରିଲେ ଦେଖେଇବି, ମାନେ ପରିବା ମାର୍କେଟଟା ଦେଖେଇଦେବି, କିଣିବା ଟାଇମ୍ରେ ମୁଁ ତମକୁ ଦେଖେଇ ପାରିବିନି। ଆଉ ବାକି ତ ଚୋର ତ ବୁଲୁଛନ୍ତି, ଯଦି ଦେଖେଇଲି ନା ମୋବାଇଲଟା କି ଝାମ୍ପି ଦେବ ଧରିକି, କାଉ ଭଳିଆ ଝାମ୍ପିଦେବ। ତ ସାଙ୍ଗମାନେ, ଏବେ ପହଞ୍ଚି ସାରିଛୁ ଆମେ ଭାଜି ମାର୍କେଟରେ। ଆଜି ଟିକେ ମାନେ ଗହଳି ନାହିଁ, ହେଲେ ଗହଳି ସବୁବେଳେ ରହୁଥାଏ। ମାନେ ଆଜି ଆସିଲା ବେଳକୁ ଟିକେ ଲେଟ୍ ହେଲା ନା, ନାଇଟ୍ ଡେ ଡ୍ୟୁଟି ସରିଲା ପରେ ପାଇଲୁ। ଭାଜି ମାର୍କେଟ, ଆକୁ କୁହାଯାଏ ଭାଜି। ଆମର ଓଡ଼ିଶାରେ କୁହାଯାଏ ପରିବା ମାର୍କେଟ, ଏଇଠି କୁହାଯାଏ ଭାଜି ମାର୍କେଟ। ତ ଚାଲ, ଜଲ୍ଦି ଜଲ୍ଦି ଭାଜି ମାର୍କେଟରେ ଭାଜି କିଣି ସାର, ତାର ଆଉଥରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପରିବା କିଣାକିଣି ସରିଲା। ଟମାଟୋ, ପିଆଜ, ଭେଣ୍ଡି, ଆଳୁ, ବିନ୍ସ ସବୁ କିଣାକିଣି ସରିଲା। ଏବେ ଆସନ୍ତୁ ଯିବା, ଫେରିବା ପୁଣି ରୁମ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଭାଜି କିଣା ସରିଲା। ଭାଜି କିଣି ସାରିଲା ପରେ ଆମେ ଏବେ ଯାଉଛୁ ରୁମ୍କୁ। ରୁମ୍କୁ ଯିବୁ, ଖିଆପିଆ ହେବ, ଗାଧୁଆ ହେବ, ଖିଆପିଆ ହେବ। କ'ଣ କ'ଣ ରୋଷେଇ କରିଥିବେ ଦିନ ରାତି ବେଲା ଯିଏ ଆଇଥିବେ ରୋଷେଇ କରିଦେଇ ପଳେଇଥିବେ। ଆମେ ଏବେ ଖାଇବୁ, ଶୋଇବୁ। ମିଠେଇ ହାଇ ଟିକେ କରିଦିଅ, ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିଦେବା। ସାଙ୍ଗମାନେ, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଦୀପାବଳି ବ୍ଲଗ୍ଟା ଆଣିବି। ମୁଁ ସେଦିନ ବଡ଼ ସିଟି ଯାଇଥିଲି ବାଣ କିଣିବାକୁ, କିନ୍ତୁ ଦେଖେଇ ପାରିଲିନି। ମାନେ ନାଇଟ୍ ଡ୍ୟୁଟି କରିକି ଆସିଲି, ଶୋଇଲୁ, ଅଧନିଦିଆ ହେଇକିରି ମୁଁ ଗଲି ବାଣ ଆଣିବାକୁ ଗଲି, ଆଉ ତ ଆଣି ହେଲାନି। ଆଉ ଥରେ ଦେଖିବା, ଆଉ ଗୋଟେ କ'ଣ ନେକ୍ସଟ ଭିଡ଼ିଓକୁ, ମାନେ କ'ଣ ଆଉ କ'ଣ ଫେଷ୍ଟିଭାଲ୍ ଆସିଲେ ଆଉ ନେକ୍ସଟ ବ୍ଲଗ୍ ଆସିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦେବେ ଭିଡ଼ିଓ ପସନ୍ଦ ଆସିଲେ। ବହୁତ ମେହନତରେ ବନା ହେଇଛି ଭାଇ। ଆଉ ମାନେ ମୋବାଇଲର ବ୍ଲଗ୍ଟା ଏଇଠି ଶେଷ କରିଦେଉଛି। କି ଚୋର ଫୋର ଆସିଗଲେ ମୋବାଇଲ କାଉ ଝାମ୍ପିଲା ବେଳେ ଝାମ୍ପି ଧରିକି ପଳେଇବ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ରୁମ୍ ପହଞ୍ଚିଗଲୁ, ମାନେ କମ୍ପାନୀରେ ପହଞ୍ଚିଗଲୁ। ଗାଡ଼ି ରଖିକି ଏବେ ଯାଉଛୁ ରୁମ୍କୁ।
ଇଏ ହେଲା ଭାଜି। ଆଉ ଏମିତି ମାନେ ଅଧିକା ରେଟ୍ ଅଛି ପରିବା ଏବେ, ବେଶୀ ବେଶୀ ରେଟ୍। ଆମେ କମ୍ କିଣିଲୁ, ଆଉ କିଛି ପରିବା କିଣି ପାରିଲୁନି ହେଲେ ବେଶୀ ରେଟ୍। ବାଇଗଣ ଏପଟେ ଅଛି, କିଲୋ ହେଉଛି 80। ସେଥିପାଇଁ ବାଇଗଣ ଆଣିଲୁନି ହେଲେ ଆଉ କାଲି ଭାଜି ଭୁଜା କ'ଣ କରିକିରି ଖାଇଦେବୁ। ଆଉ ଯିବା ଚାଲ ରୁମକୁ। ସାଙ୍ଗମାନେ, ବଡ଼ ବଡ଼ ଏଇଠି ସରେଇ ଦେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଭିଡ଼ିଓରେ ଆଉ କିଛି ବଢ଼ିଆ ଜିନିଷ ଗୋଟେ ନେଇକି ଆସିବା ହେଲା। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।